ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସାରଙ୍ଗଯୋଡ଼ି ଗ୍ରାମ ପଞ୍ଚାୟତର ମା ସଙ୍କଟ ତାରିଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ନୀଳାଚଳ କୃଷକ ମହାସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାରଙ୍ଗଯୋଡ଼ି ପଞ୍ଚାୟତର ସଭାପତି ମୋହନ ଦୀକ୍ଷିତ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ନୀଳାଚଳ କୃଷକ ମହାସଂଘର ସ୍ଥାୟୀ ସଭାପତି ଗୋପୀନାଥ ମିଶ୍ର ଯୋଗଦେଇ ଚାଷୀମାନଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର କିଛି କରିନାହାନ୍ତି ବୋଲି ମତ ପ୍ରକାଶ କରିଛନ୍ତି। ବୈଠକ ଆରମ୍ଭରେ ଚାଷୀ ଓ ସାଥୀ ଦିବ୍ୟାଙ୍ଗମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଫଗୁ ପରିଡ଼ା, ରାମଚନ୍ଦ୍ର ସ୍ୱାଇଁ, ଅଶ୍ୱିନ ସାହୁ, କେଦାରେଶ୍ୱର ପରିଡ଼ା, ଭାସ୍କର ନାୟକ, ରାଜକିଶୋର ସାହୁ ପ୍ରମୁଖ ନିଜସ୍ୱ ମତ ରଖିଥିଲେ। ଏ ଅବସରରେ ସତ୍ୟବାଦୀ ବ୍ଲକର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସଭାପତି ଭାବେ ସୁଶାନ୍ତ କୁମାର ଶତପଥୀଙ୍କ ନାମ ଘୋଷଣା କରାଯାଇଥିଲା। ତାଙ୍କୁ ଉପଢୌକନ ଦେଇ ସଂଘ ପକ୍ଷରୁ ସ୍ୱାଗତ ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଚାଷୀ ନେତା ନିରଞ୍ଜନ ମହାପାତ୍ର। ଧନ୍ୟବାଦ ଦେଇଥିଲେ କୃଷକ ନେତା ଉଗ୍ରସେନ ବିଶ୍ୱାଳ। ସିଂଲା ଥାନା ଜାମଶୁଳି ବିଦ୍ୟୁତ ସବଡିଭିଜନ ଅଫିସର କର୍ମଚାରୀଙ୍କର ମନମୁଖୀ କାର୍ଯ୍ୟ ଓ ବାରମ୍ବାର ବିଦ୍ୟୁତ କାଟକୁ ବିରୋଧ କରି ଶତାଧିକ ଉପଭୋକ୍ତା ଡିଭିଜନ ଅଫିସର କଣ୍ଟ୍ରୋଲ ରୁମ୍ରେ ପକାଇଲେ ତାଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଜାମଶୁଳି ବିଦ୍ୟୁତ ସବଡିଭିଜନ ଅଫିସରେ। ବସ୍ତା ବ୍ଲକ ତାଡ଼ଦା, ସିଂଲା, ପାଉଁଶକୁଲି, କରୁଆ ପଞ୍ଚାୟତ ସହିତ ଅନ୍ୟ ପଞ୍ଚାୟତରେ ଦୀର୍ଘ 4 ମାସରୁ ଅଧିକ ଦିନ ହେବ ସନ୍ଧ୍ୟା ହେଲେ ବିଦ୍ୟୁତ କାଟ ହେବା ସହିତ ଲୋ ଭୋଲ୍ଟେଜ୍ ଦେଖାଦେଉଛି। ଅନେକ ସମୟରେ ବର୍ଷା ପବନ ନଥାଇ ବିଦ୍ୟୁତ କାଟ ହେଉଥିବା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ବିରୋଧ କରି ଦୁଇଟି ପଞ୍ଚାୟତର ଶତାଧିକ ଗ୍ରାମବାସୀ ଡିଭିଜନ ଅଫିସ ସମ୍ମୁଖରେ ବିକ୍ଷୋଭ କରିବା ସହିତ କଣ୍ଟ୍ରୋଲ ରୁମ୍ରେ ତାଲା ପକାଇଛନ୍ତି। ସାରର କଳା ବଜାରୀକୁ ନେଇ କୋରାପୁଟ ଜିଲ୍ଲା କୋଟପାଡ଼ ଲ୍ୟାମ୍ପ ସମ୍ମୁଖରେ ଚାଷୀଙ୍କ ଧାରଣା। ଚାଷୀଙ୍କ କହିବା ଅନୁଯାୟୀ ସରକାରଙ୍କ ତରଫରୁ ଆସୁଥିବା ସାର ଚାଷୀଙ୍କୁ ଦିଆ ନଯାଇ ଦଲାଲ ମାଧ୍ୟମରେ ବାହାରେ ଚଢ଼ା ଦାମରେ ବିକ୍ରି କରାଯାଉଛି। ଚାଷୀ ସାର ପାଇଁ ଯେତେବେଳେ ଲ୍ୟାମ୍ପକୁ ଯାଉଛନ୍ତି, ଲ୍ୟାମ୍ପ ଦେଖାଉଛି ଡିଲରକୁ, ଡିଲର ଦେଖାଉଛି ଲ୍ୟାମ୍ପକୁ। ଶେଷରେ ଚାଷୀ ହତାଶ ହୋଇ କୋଟପାଡ଼ ବୋରିଗୁମା 63 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହିତ ଲ୍ୟାମ୍ପ ବିରୋଧରେ ନାରାବାଜି ଦେଇଥିଲେ। ଲ୍ୟାମ୍ପ ଚାଷୀଙ୍କୁ ସାର ନଦେଇ ଦଲାଲ ମାଧ୍ୟମରେ ବାହାରେ ଚଢ଼ା ଦାମରେ ବିକ୍ରି କରୁଛି। ଦୀର୍ଘ 15 ଦିନ ହେବ କୋଟପାଡ଼ ବ୍ଲକର 17ଟି ପଞ୍ଚାୟତର ଚାଷୀ ସାର ନ ପାଇ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣେ ଚାଷୀ ଚାଷ କାମ ପାଇଁ ଧାର ଉଧାର କରି ଚାଷ କାମ ଆରମ୍ଭ କରିଛି, କିନ୍ତୁ ସାର ନ ମିଳିବା ଯୋଗୁଁ ଧାନ ନଷ୍ଟ ହେବାକୁ ବସିଲାଣି। ଦୀର୍ଘ ଦିନ ହେବ ସାରର ଅଭାବୀ ଲାଗି ରହିଥିଲେ ମଧ୍ୟ ସରକାର କିମ୍ବା ସ୍ଥାନୀୟ ପ୍ରଶାସନର ନିଦ ଭାଙ୍ଗୁନଥିବା ଦେଖିବା ପାଇଁ ମିଳିଛି। ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ପ୍ରସାର କରୁଥିବା ବେଳେ ଚାଷୀମାନଙ୍କ କଥାକୁ ଗୁରୁତ୍ୱ ଦେଉନାହିଁ ବୋଲି ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି। ଯଦି ଏହିଭଳି ସାରର ଅଭାବ ଦେଖାଦେବ, ତେବେ ଅଞ୍ଚଳବାସୀ ଆଗାମୀ ପଞ୍ଚାୟତ ନିର୍ବାଚନ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। କୋଟପାଡ଼ ଲ୍ୟାମ୍ପରେ ବିଭିନ୍ନ ସମୟରେ ଦୁର୍ନୀତି ହେଉଥିବାର ଅଭିଯୋଗ ହେଉଥିଲେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। କୋଟପଡ଼ା ଲ୍ୟାମ୍ପର ଏହିଭଳି ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ବହୁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଚାଷୀଙ୍କୁ ସାର ନ ମିଳେ, ତେବେ ଚାଷୀମାନେ ରାଜରାସ୍ତାରେ ଏହିଭଳି ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ତେଲେଙ୍ଗ ବ୍ଲକ ଅନ୍ତର୍ଗତ ଘୋରଡିଆ ନୋଡାଲ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ବିଦ୍ୟାଳୟ ପରିସରରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ମାଲ୍ୟାର୍ପଣ କରିଥିଲେ। ମୋ ସ୍କୁଲ ଅଭିଯାନରେ ମାଧବାଚାର୍ଯ୍ୟ ପାଠାଗାର ଓ ଧୂଳିରାମ ପାଟଶାଣୀ ମଣ୍ଡପ ଅତିଥିମାନେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ସମ୍ମାନୀୟ ଅତିଥି ଭାବେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଯୋଗଦେଇ ଏହି ବିଦ୍ୟାଳୟକୁ 5ଟି ଯୋଜନାରେ ସାମିଲ କରାଯିବ ସହ ମଡର୍ଣ୍ଣ ହାଇସ୍କୁଲ ଭାବେ କରାଯିବ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବୈରାଗୀ ଜେନା, ବ୍ଲକ ଶିକ୍ଷା ଅଧିକାରୀ ନିରଞ୍ଜନ ପାତ୍ର, ସ୍ଥାନୀୟ ସରପଞ୍ଚ କୁନିମଣି ରାଉତରାୟ, କଣାସ ମଠ ମହନ୍ତ ପୂର୍ଣ୍ଣଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ପୁରୀ ସ୍ୱାଭିମାନ ମଞ୍ଚର ସଭାପତି ରାଧାକାନ୍ତ ଦାସ ଅନୁଷ୍ଠିତ ସଭାରେ ସଭାପତିତ୍ୱ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଦର୍ଶନ ପରିଡ଼ା ଅବସର ନେଉଥିବାରୁ ଏହି ଉତ୍ସବରେ ତାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀ ଶିକ୍ଷକ ସଂଘ, ଓଷ୍ଟା ଶିକ୍ଷକ ସଂଘ, ମେକ୍ ଇନ୍ ଇଣ୍ଡିଆ ଅନୁଷ୍ଠାନ ସହିତ ଗ୍ରାମବାସୀମାନଙ୍କ ପକ୍ଷରୁ ଅବସର ନେଇଥିବା ପ୍ରଧାନ ଶିକ୍ଷକ ଫୁଲତୋଡ଼ା ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସାମ୍ବାଦିକ, ଅବସର ଶିକ୍ଷକ, ସମାଜସେବୀ, ପୁରାତନ ଛାତ୍ରମାନଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା।
ଅଞ୍ଚଳରେ ପ୍ରତିଦିନ ଚୋରାମଦ କାରବାର ବୃଦ୍ଧି ପାଇବା ଯୋଗୁଁ ବାରମ୍ବାର ଜନସାଧାରଣ ଅଭିଯୋଗ କରି ଆସୁଥିବା ବେଳେ ଗତକାଲି ବାଳକାଟି ଅଞ୍ଚଳରୁ ବିପୁଳ ପରିମାଣର ମଦ ସହିତ ବେପାରୀକୁ ଗିରଫ କରିଥିଲେ। ଆଜି ବାଲିଅନ୍ତା ଥାନା ଅଧିକାରୀ ଯୁବରାଜ ସ୍ୱାଇଁ ଭୁବନପୁର ଗ୍ରାମରେ ଚୋରାମଦ ବେପାର କରୁଥିବା ବାପ ପୁଅ ଗିରଫ କରିବା ସହିତ ଦେଶୀ ଓ ବିଦେଶୀ ମଦ ସହ ଏକ ଫ୍ରିଜ୍ ମଧ୍ୟ ଜବତ କରିଛନ୍ତି। ଗିରଫ ଚୋରାମଦ ବ୍ୟବସାୟୀ ଦ୍ୱୟ ହେଲେ ବାପ ମନୋରଞ୍ଜନ ଦାସ, ବୟସ 48 ବର୍ଷ, ପୁଅ ଉତ୍ତମ ଦାସ, ବୟସ 27 ବର୍ଷ। ତାଙ୍କ ନିକଟରୁ ଦେଶୀ 50 ବୋତଲ, ବିଦେଶୀ 110 ବୋତଲ ଜବତ ହୋଇଛି। ଜବତ ମଦ ସମୁଦାୟ 30 ଲିଟର ହେବ ବୋଲି ଥାନା ଅଧିକାରୀ ଯୁବରାଜ ସ୍ୱାଇଁ ସୂଚନା ଦେଇଛନ୍ତି। ଆଜି ଏକ ମାମଲା ରୁଜୁ କରି ଉଭୟଙ୍କୁ ଅଦାଲତ ଚାଲାଣ କରାଯାଇଛି। ସୂଚନାଯୋଗ୍ୟ କି ପୂର୍ବରୁ ଏ ଅଞ୍ଚଳରେ ଚୋରାମଦ କାରବାର କରି ମନୋରଞ୍ଜନ ବାରମ୍ବାର ଜେଲ୍ ଯାଇଛନ୍ତି। ଜେଲ୍ରୁ ବାହାରିବା ପରେ ପୁଣି ମଦ ବେପାର ଆରମ୍ଭ କରିଥାଏ। ବାଲିଅନ୍ତା ଅଞ୍ଚଳରେ ପ୍ରଚୁର ପରିମାଣର ଚୋରାମଦ କାରବାର ହେଉଛି। ଅବକାରୀ ବିଭାଗ କୌଣସି ପ୍ରକାରର ସୂଚନା ପାଉନଥିବା ବେଳେ ବାଲିଅନ୍ତା ଥାନା ପୋଲିସ ସେମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି।
ଘଟଣା ଏବେ ନୂଆ ମୋଡ଼ ନେଇଛି। ଟଙ୍କା ମୂଲଚାଲର ଭିଡ଼ିଓ ଭାଇରାଲ ହେବା ପରେ ଅବକାରୀ ବିଭାଗ କନେଷ୍ଟବଳ ନିଲମ୍ବିତ ହୋଇଥିଲେ। ପୁଣି ସେହି ଘଟଣା ଏବେ ବଡ଼ ରୂପ ନେବା ଲାଗିଛି। ଏ ଲାଞ୍ଚ କାରବାରରେ କେବଳ ଅବକାରୀ କର୍ମଚାରୀ ନୁହନ୍ତି, ଏହାରି ଭିତରେ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ସମ୍ପୃକ୍ତି ରହିବା ସହ ସମସ୍ତେ ତାଙ୍କର ଛତ୍ରଛାୟା ତଳେ ଏ ଲାଞ୍ଚ କାରବାର କରୁଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ସୁଶାନ୍ତଙ୍କ ସ୍ତ୍ରୀ। ସୁଶାନ୍ତଙ୍କ ସ୍ତ୍ରୀ ପ୍ରଜ୍ଞା ପରମିତା, ଯିଏ ଜଣେ OISF Odisha industry security ଫୋର୍ସରେ ଜଣେ କାର୍ଯ୍ୟରତ ମହିଳା କନେଷ୍ଟବଳ। ପ୍ରଜ୍ଞାଙ୍କ ଖୁଲାସା ପରେ ଗତକାଲି ବିଜେପି କଂଗ୍ରେସ ତରଫରୁ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ବିଷମକଟକଠାରେ ଗତକାଲି ବିକ୍ଷୋଭ ସହ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଆଜି ପୁଣି ତାକୁ ନେଇ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ରାୟଗଡ଼ା ନଗର ବିଜେପି ମହିଳା ମୋର୍ଚ୍ଚା ତରଫରୁ ରାୟଗଡ଼ା କପିଳାସ ଛକଠାରେ ବିକ୍ଷୋଭ ପ୍ରଦର୍ଶନ ସହ କୁଶ ପୁତଳିକା ଦାହ କରାଯାଇଥିଲା। ଅନ୍ୟପଟେ ଆମ ଆଦମୀ ପାର୍ଟି ରାଜ୍ୟ ସମ୍ପାଦକ ଜନ୍ମଜୟ ସ୍ୱାଇଁଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ସହିତ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ମନ୍ତ୍ରୀ ପଦରୁ ବହିଷ୍କାର ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ଏବଂ ଗୋଷ୍ଠୀ ସମ୍ବଳ ଶିକ୍ଷକମାନଙ୍କ ତତ୍ତ୍ୱାବଧାନରେ 10 ଜଣ ଭିନ୍ନକ୍ଷମ ପୁଅ ଝିଅମାନଙ୍କୁ ସହାୟତା କିଟ୍ ଯଥା ହ୍ୱିଲ୍ ଚେୟାର, 7 ଜଣଙ୍କୁ ଏମ୍ପିଆର କିଟ୍, 4 ଜଣଙ୍କୁ ଓ 1 ଜଣଙ୍କୁ ସହାୟକ ବାଡ଼ି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନୂଆଗଡ଼ ଗୋଷ୍ଠୀ ଉପଶିକ୍ଷା ଅଧିକାରୀ ନୀଲବ ବିମଳ, ଗୋଷ୍ଠୀ ସମ୍ବଳ ଶିକ୍ଷକ ନିରଞ୍ଜନ ସେଠୀ ଏବଂ ଜଗଦାନନ୍ଦ ପ୍ରହରାଜ, ଆଇଆଇଭି ସନ୍ତୋଷ କୁମାର ପଣ୍ଡା ଓ ପ୍ରଧାନ ଶିକ୍ଷକ ମଳୟ କୁମାର ବେହେରା ଉପସ୍ଥିତ ରହି ପ୍ରଦାନ କରିଥିଲେ। ଏଥିସହ ଭିନ୍ନକ୍ଷମମାନଙ୍କ ଅଭିଭାବକମାନେ ସରକାରଙ୍କ ଏହି ଯୋଜନା ଏବଂ ନୂଆଗଡ଼ ବ୍ଲକର ପ୍ରଚେଷ୍ଟାକୁ ପ୍ରଶଂସା ସହ କୃତଜ୍ଞତା ଜଣାଇଥିଲେ।
ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଛଣମେରୀ ଗ୍ରାମର ତବତିଆ ପ୍ରଧାନଙ୍କ ନାବାଳକ ପୁଅ ଶିବରାମ ପ୍ରଧାନଙ୍କୁ ଗ୍ରାମର ଜୈନିକ ଦାଦନ ଦଲାଲ ଅହମ୍ମଦାବାଦ କମ୍ପାନୀରେ କାମ କରିବାକୁ ନେଇଥିବା ବେଳେ ସମ୍ପୃକ୍ତ ନାବାଳକ ଶ୍ରମିକର ମୃତ୍ୟୁକୁ ନେଇ ଛଣମେରୀ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ରାଜ୍ୟ ସରକାରଙ୍କ ମୋ ପରିବାର ଯୋଜନା ଅନ୍ତର୍ଗତରେ ମୃତକଙ୍କ ପାର୍ଥିବ ଶରୀର ସୁଦୂର ଗୁଜରାଟରୁ ଆମ୍ବୁଲାନ୍ସ ଯୋଗେ ବର୍ଷା ମୁଖର ସନ୍ଧ୍ୟାରେ ଗ୍ରାମରେ ପହଞ୍ଚିବା ପରେ ଗ୍ରାମର ଆବାଳ ବୃଦ୍ଧ ମହିଳାଙ୍କ କ୍ରନ୍ଦନରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏପରି ଦୁଃଖଦ ଖବର ଶୁଣି ଦରଦୀ ବନ୍ଧୁ ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ଶୋକାକୁଳ ପରିବାର ବର୍ଗଙ୍କୁ ଭେଟି ସମବେଦନା ଜଣାଇବା ସହ ସମସ୍ତ ପ୍ରକାର ସହାୟତା ପ୍ରଦାନ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ସାନଖେମୁଣ୍ଡିରୁ ଶିବରାମ ସ୍ୱାଇଁଙ୍କ ରିପୋର୍ଟ। ଯାଜପୁର ଜିଲ୍ଲାରେ ଏକ ଅପ୍ରତିକ ଘଟଣା ଘଟିଛି। ଘରୋଇ କଳହକୁ ନେଇ ଜୋଇଁ ହାଣିଲା ଶାଶୁ ହାତକୁ। ଏ ଘଟଣା ଘଟିଛି ଯାଜପୁର ଜିଲ୍ଲାର କୋରଇ ଥାନା ତାରପୁର ପଞ୍ଚାୟତର ମୂଳୁ ସରକଡ଼ା ଗ୍ରାମରେ। ଘଟଣାରୁ ପ୍ରକାଶ ଯେ କେନ୍ଦୁଝର ଜିଲ୍ଲାର ହାଟଡିହ ଗ୍ରାମରେ ମୃତ୍ୟୁଞ୍ଜୟ ଜେନା ମାନସୀ ସାହୁଙ୍କୁ ପ୍ରେମ ବିବାହ କରିଥିଲେ। ତାଙ୍କର ପୁଅଟିଏ ହୋଇଥିଲା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପଡ଼ିରେ କଳହ ଲାଗିବାରୁ ସ୍ୱାମୀ ସ୍ତ୍ରୀଙ୍କୁ ଛାଡ଼ିଦେଇ ଘରେ ରହୁଥିଲା। ମାନସୀ ତାର ମା ଭାଇଙ୍କ ସହ କୋରେଇ ଥାନାର ମୁଲିସରଗଡ଼ା ଗ୍ରାମରେ ଏକ ଘର ଭଡ଼ା ନେଇ ରହୁଥିଲେ। ଆଜି ସକାଳୁ ମୃତ୍ୟୁଞ୍ଜୟ ତାର ବାପା ମା ଦାଦାଙ୍କୁ ନେଇ ମୂଳୁସରଗଡ଼ା ଗ୍ରାମରେ ଭଡ଼ା ଘରେ ରହୁଥିବା ମାନସୀ ଘରକୁ ଆସିଥିଲେ। ପୁଅକୁ ନେବାକୁ ଜିଦ୍ ଧରିଥିଲେ।
ତାର ଶଳା ଓ ସ୍ତ୍ରୀ ସହିତ ପାଟିତୁଣ୍ଡ ହୋଇଥିଲା। ମୃତ୍ୟୁଞ୍ଜୟ ପକେଟରୁ ଛୁରୀ କାଢ଼ି ଶଳାକୁ ମାରିଦେବାକୁ ଯାଉଥିବା ସମୟରେ ତାର ଶାଶୁ ମଞ୍ଜୁଲତା ପୁଅକୁ ରକ୍ଷା କରିବାକୁ ଯାଇଥିଲା। ଛୁରା ମାଡ଼ରେ ଶାଶୁର ଡାହାଣ ହାତ କଟିଯାଇଛି। ଶାଶୁକୁ ହାଣି ମୃତ୍ୟୁଞ୍ଜୟ ଫେରାର ହୋଇଯାଇଛି। ଖବର ପାଇ କୋରେଇ ପୋଲିସ ପହଞ୍ଚି ମଞ୍ଜୁକୁ ଚିକିତ୍ସା ପାଇଁ ଯାଜପୁର ରୋଡ ଡାକ୍ତରଖାନାକୁ ପଠାଇଛନ୍ତି। ସେଠାରେ ଅବସ୍ଥା ସଙ୍ଗୀନ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ଆମେ ଲଭ୍ ମ୍ୟାରେଜ୍ କରିଥିଲୁ। 3 ବର୍ଷ ହେଲାଣି ଆମେ ବାହାରେ ଥିଲୁ। ତାପରେ ପୁଅ ହେଲା ପରେ ଘରକୁ ଡାକିଲେ, ଆମେ ଯିବା ଆସିବା ଥିଲା। ଏଇ ଗୋଟେ ମାସ ତଳେ ତାଙ୍କ ବାପା ମା ତାଙ୍କୁ କହିଲେ ତୁ ଏଇଠି ଆମ ସହିତ ରହିବୁ। ତାପରେ ସିଏ ତାଙ୍କର ଏଇଠି ରହିଛନ୍ତି। ଆମର ଭଦ୍ରଲୋକ ବି ବସିଥିଲେ ଏଇଠି ଆସିକି, ଭଦ୍ର ତାଙ୍କର ଡାକିଥିଲେ, ଆମର ବି ଆସିଥିଲେ, ଭଦ୍ରଲୋକ ବସିଥିଲେ। ତାପରେ କଥା ହେଲା, ମୁଁ ମୋର ପୁଅକୁ ଧରିକି ଏପଟେ ରହୁଛି, ସେ ତାଙ୍କର ସେପଟେ ରହୁଛନ୍ତି। ଆମର କିନ୍ତୁ ଡିଭୋର୍ସ ଫିଭୋର୍ସ କିଛି ଆପ୍ଲାଏ ହେଇନି। ତାପରେ ମାନେ 10 ତାରିଖ, ଅଗଷ୍ଟ 10 ତାରିଖ ଏଇ ଫାଇନାଲଟା ହେଇଛି। ତାପରେ ମୁଁ ମୋର ଏପଟେ ଅଛି। ଆଜି ହଠାତ୍ ମାନେ କବାଟ ବାଡ଼େଇଲେ ଆସିକି। ମୁଁ ଜାଣିନି ଏମାନେ ଆସୁଛନ୍ତି ବୋଲି। ମୁଁ ଆସିକି କବାଟ ଖୋଲିଦେଲି। ଖୋଲିଦେଲା ପରେ ମୋ ସ୍ୱାମୀ ଭିତରକୁ ପଶି ଆସିଲେ, କହିଲେ ପୁଅ କାହିଁ? ମୋତେ ଆଉ କିଛି କହିଲେନି, କହିଲେ ପୁଅ କାହିଁ? ସେଠୁ ମୁଁ ପୁଅକୁ ଡାକିଦେଲି, ସେ ପୁଅକୁ ଧଇଲେ। ତାପରେ ପୁଅକୁ ଧରିକି ଡ୍ରେସ୍ ଫ୍ରେସ୍ ପିନ୍ଧେଇଲେ। ମୁଁ କହିଲି ତାକୁ କୁଆଡ଼େ ନେଉଛ କି? କହିଲେ ମୁଁ ତାକୁ ମାର୍କେଟ ନେଇ ବୁଲାଇବା ପାଇଁ। ମୁଁ କହିଲି ମୁନା ଦାଦା ଯିଏ ଆମର ବସିଥିଲେ, ଆମର ମେନ୍ ଭଦ୍ରଲୋକ, ମୁଁ କହିଲି ଦାଦା ହେରିକା ତ କହିଛନ୍ତି ତମେ ଯେତେବେଳେ ଆସିବ ଦେଖିବାକୁ ଏଇଠି ଦେଖିକି ଯିବ, କାରଣ ଏବେ କିଛି ଫାଇନାଲ୍ ହେଇନି, ଆଉ ତମେ ମାର୍କେଟ କାହିଁକି ନେବ କହୁଛ? କହିଲେ ମୋ ଛୁଆଟା ମୁଁ ନେବିନି ନା। ମୁଁ କହିଲି ହଉ, ସେ ନେବେ ଯଦି ନେବେ। ତାପରେ ସେ ତଳକୁ ତ ମୋ ଡାଉଟ୍ ହେଲା, ମୁଁ ଆସିକି ଦେଖିଲି ସିଏ ତାକୁ ମାନେ ସେ ବାଇକ୍ ବି ଧରିକି ଆସୁଛନ୍ତି, କିନ୍ତୁ ପୁଅକୁ ବାଇକ୍ରେ ନ ବସି ସେ ନେଇ କାର୍ରେ ବସେଇଲେ, ଯେଉଁ କାର୍ରେ ତାଙ୍କ ବାପା ମା ଆହୁରି ଅନ୍ୟ ଲୋକ ବି ବସିଛନ୍ତି। ଆଉ ତାଙ୍କ ସହିତ ଯେଉଁ ଅନ୍ୟ ଲୋକ ଆସିଥିଲେ ସେ ବି ତାଙ୍କ ଘର ଭିତରେ ନେଇ ପୁରେଇଲେ। ମୁଁ କହିଲି ତମେ ତ କଥା ହେଲା ତମେ ଏଠି ଆଉ ରହୁନ, କିଛି କରୁନ, ତମେ ବାରମ୍ବାର ଏତେ ଲୋକ କାହିଁ ଆଣି ଘରେ ପୁରଉଛ? ଆଉ ହେଲା ମୋତେ ଘର ଓନର ଏଠି ପୁଣି କମ୍ପ୍ଲେନ୍ କରିବେ। ମୁଁ ସେ କଥା ତ କହିଲି। କହିଲି ମୁଁ ମୋ ଛୁଆଟାକୁ ଦେଖିତେ ଆସିବିନି ନା। ମୁଁ କହିଲି ତମେ ଏକା ଆସିଲନି। ତାପରେ ସେଇଠୁ କିଛି ହେକାଦିଆ କାଢ଼ି ତଳକୁ ଧରି ପିଲାକୁ ତଳକୁ ଧରିକି ଆସିଲେ। ଆସି ସେ କାର୍ ଭିତରେ ନେଇ ବସେଇଲେ। ମୁଁ କହିଲି ହେଲା କାର୍ରେ କାହିଁ ତ ବସଉଛ, ତମେ ନେଇଯିବ ବୋଧେ। ସେଠୁ ତାଙ୍କ ବାପା କହୁଛନ୍ତି, ମୋ ଶ୍ୱଶୁର ଯିଏ କହୁଛନ୍ତି ପିଲାକୁ ଧର ଚାଲେ। ସେଠୁ ମୋର ଡାଉଟ୍ ହେଲା, ମୁଁ ନେଇ ପିଲାକୁ ନେଇଯିବେ ବୋଧେ। ତାପରେ ମୁଁ ପିଲାକୁ ଯେତେବେଳେ ଛଡ଼େଇବାକୁ ଗଲି, ମୋ ସ୍ୱାମୀ ମୋତେ ଗୋଟେ ଧକ୍କାଟେ ମାରିଲେ। ମୋ ସ୍ୱାମୀ ଯେତେବେଳେ ଧକ୍କା ମାରିଲେ, ସେଠୁ ମୋ ଭାଇ ରାଗିକି ଆସିଲା। ସେ ଭାଇ ଉପରେ ଥିଲା, ଭାଇ ରାଗିକି ଆସିଲା, ମାନେ କାହିଁକି ମୋ ଭଉଣୀ ଧକ୍କା ମାରିଲୁ ବୋଲି। ସିଏ ଯେତେବେଳେ ରାଗିକି ଆସିଲେ, ସେଠୁ ମୋ ସ୍ୱାମୀ ଯିଏ ସେ ଗୋଟେ ଛୁରୀ ରଖିଥିଲେ ପକେଟରେ, ବାହାର କଲେ। ବାହାର କଲା ପରେ ଭାଇକୁ ହାଣିବାକୁ ଆସୁଥିଲେ, ମା ହଠାତ୍ ଆସିକି ଠିଆ ହେଇ ପଡ଼ିଲା। ଠିଆ ପଡ଼ିଲା ଯେତେବେଳେ ମାନେ ତା ହାତଟା, ମା ମାନେ ମୋ ନିଜ ମା, ମା ମାନେ ମୋ ନିଜ ମା ଯିଏ, ସେ ଏଇ ମାସଟେ ଏମିତି ଯେଉଁ କେସ୍ଟା ହେଇଛି, ସିଏ ଧମକ ଦେଉଥିଲେ ତ ଏମିତି ହଣା କଟା କରିମି ଇଏ କରିମି। ସେଥିପାଇଁ ମୋ ମା ଭାଇ ଏଇଠି ମୋତେ ସମସ୍ତେ ଜଗିକି ଅଛନ୍ତି।
ଏଇ
ଯେଉଁ ଘଟଣା ଘଟିଛି କ'ଣ ତା ବିଷୟରେ କହିଲେ?
ସେ ତାଙ୍କର ସେ ମାନେ ବହୁତ ଦିନ ପୁରୁଣା ରାଗ ଇଏ, ଆଉ ସେ ତାଙ୍କ ଲଭ୍ କେସ୍। ଆଉ ସେ ଆସିଥିଲେ କ'ଣ, ସେ ଯେଉଁ ସେ ପିଲାଟି ଯିଏ ବାହା ହେଇଛି, ସେ ଆସିଥିଲେ ତା ପୁଅଟି ନେବା ପାଇଁ। ଯେତେବେଳେ ସେ ଅପୋଜ କରିଛନ୍ତି, ସେ ଝିଅର ମା ଆସିକି ଆଗରେ ଛିଡ଼ା ହେଲା ଦ୍ୱାରା ସେ ପିଲାଟି ଛୁରୀ ଘିନିକି ଆସିଥିଲା, ସେ ଛୁରୀ ତା ହାତଟାକୁ ହାଣି ଦେଇଛି। ସେ ବହୁ ସିରିୟସ୍ ଭାବରେ ତାକୁ ମେଡ଼ିକାଲ ନେଇଯାଇଛନ୍ତି। ମୁଁ ବିଶ୍ୱାସ କରୁଛି ଆମ ସାର୍ ଯେଉଁ ଘର ଭଡ଼ା ଦେଉଛନ୍ତି, ଟିକେ ଲୋକଙ୍କୁ ଦେଖିକି ଯେ କେଉଁ ଲୋକ କ'ଣ, ଯେ ଟିକେ ସାମାଜିକ ଲୋକଙ୍କୁ ଘର ଭଡ଼ା ଦେଲେ ଭଲ ହୁଅନ୍ତା, ଭଲ ବାତାବରଣ ସୃଷ୍ଟି ହୁଅନ୍ତା, ଆମେ ଏଠି ଗାଁ ଲୋକମାନେ ଅସୁବିଧାରେ ପଡ଼ନ୍ତୁ ନାହିଁ।
ଆଚ୍ଛା, ଏଇ ଯେଉଁ ଛୁରୀ ମାରିଛନ୍ତି, କିଏ ମାରିଛନ୍ତି ଆପଣ ଦେଖିଛନ୍ତି?
ନା, ମୁଁ ତ ଦେଖିନି, ମୁଁ ପାଖରେ ଥିଲି, ଆସିଲା ବେଳକୁ ମରା ହେଇଛି। ଆଉ
ସେ ଘର ଭଡ଼ାର ଯିଏ ମାଲିକ, ସେ ଏଠି ରହୁଛନ୍ତି ନା ବାହାରେ ରହୁଛନ୍ତି?
ନା, ସେ ବାହାରେ ରହୁଛନ୍ତି।
ସେ କୋଉ ଘର ମାଲିକ ଘର କୋଉଠି?
ଘର ମାଲିକ ଘର ସେ ଆମ ଗାଁରେ, ଯାଜପୁର ତାଙ୍କ ଘର। ଆଉ ଆମ ଗାଁରେ ସେ ଟିଚର ଥିଲେ। ଆଉ ପୂର୍ବତନ ଟିଚର।
ଥିଲେ ପୂର୍ବତନ?
ହଉ, ଠିକ୍ ଅଛି, ଧନ୍ୟବାଦ।
କୋରେଇ ପୋଲିସ ମୃତ୍ୟୁଞ୍ଜୟ ବାପା ମା ଓ ଦାଦାଙ୍କୁ ଥାନାକୁ ନେଇ ଅଟକ ରଖି ତଦନ୍ତ କରୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଦାବି ରହିଛି, ଠିକ୍ ଲୋକଙ୍କୁ ଘର ଭଡ଼ା ନ ଦେଇ କିଛି ଅସାମାଜିକ ଲୋକେ ଘର ଭଡ଼ା ଦେଇଥିବାରୁ ମୂଲି ସରଗଡ଼ା ଅଞ୍ଚଳରେ ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି। କୋରେଇରୁ ଦେବଦତ୍ତ ଜେନାଙ୍କ ରିପୋର୍ଟ।